ମା ଭଉଣୀ ସହ ଶୋଧିବେ ଇଏ ବିଜେଡ଼ି ବାଲା ଯେତକ, ତୁମେ ତମ ଘରେ ପଶି ଦେବୁ, ଇଏ କରିବୁ, ତା କରିବୁ।
ଯୁବକଙ୍କ ଗୁଣ୍ଡାରାଜ ଭୟରେ ଥାନାକୁ ଦୌଡ଼ିଲେ ଗାଁ ସାରା ଲୋକେ। ଦିନ ଦ୍ୱିପହରେ ଗାଁ ଲୋକଙ୍କୁ ଗାଳି ଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିବାକୁ ଯୁବକ ଜଣକ ଧମକ ଦେଉଥିବା ନେଇ ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏନେଇ ସେମାନେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ସମସ୍ତ ଯୁବକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ହଁ ଆଜ୍ଞା, ବିଜେପିରେ ମିଶୁଛନ୍ତି ଗାଁ ଲୋକେ ବୋଲି ଗୋଡେଇ ଗୋଡେଇ ଗାଳି କରୁଛନ୍ତି ଗାଁର କିଛି ଯୁବକ। ଏମିତିକି ଘରେ ପଶି ଅମାନୁଷିକ ବ୍ୟବହାର କରିବା ସହ ଆକ୍ରମଣ ପାଇଁ ମଧ୍ୟ ଧମକ ଦେଉଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଥାନାକୁ ଗଲେ ଟଙ୍କା ଫୋପାଡ଼ି କେସ୍ ବନ୍ଦ କରିବା ନେଇ ମଧ୍ୟ ଧମକ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଗାଁ ଲୋକେ।
ମା ଭଉଣୀ ସହ ଶୋଧିବେ ଇଏ ବିଜେଡ଼ି ବାଲା ଯେତକ, ତୁମେ ତମ ଘରେ ପଶି ଦେବୁ, ଇଏ କରିବୁ, ତା କରିବୁ। ତମ ବିଜେପି କି ଯେତେବେଳେ ଯାହା କହୁଛି କ'ଣ କହିବୁ ଆଜ୍ଞା? ଏବେ ଡରିକିରି ଘରେ ପଶିବା କଥା। ଯେଉଁଭଳି ଭାଷା କହୁ, କୁଭାଷା ସବୁ, ଏ ଭାଷା କିନ୍ତୁ ସହି ହବନି। କିନ୍ତୁ ଆପଣ ଏତିକି କଥା ଆମେ ଅନୁରୋଧ କରୁଛୁ, ଥାନାରେ ଆସିଛୁ, ଯାହା ଆମକୁ ବୁଝିବେ ସେ କହିବେ, ଯଦି ନ ବୁଝିବେ ତା ବ୍ୟବସ୍ଥା ଆମେ ଯାହା କରିବୁ, ଆଉ କ'ଣ?
ହଁ ଆଜ୍ଞା, ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଭଣ୍ଡିସାହି ଗ୍ରାମରେ ଦେଖିବାକୁ ମିଳିଛି କିଛି ଯୁବକଙ୍କ ଗୁଣ୍ଡାରାଜ। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ବିଜୁ ଜନତା ଦଳର କିଛି କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସେଥିପାଇଁ ଗାଁର କିଛି ଯୁବକ ସନ୍ଧ୍ୟା ହେଲେ ମଦ ପିଇ ଗାଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ କିଛି ଲୋକଙ୍କୁ ଧମକ ଦେଉଛନ୍ତି। ତେଣୁ ଭଣ୍ଡିସାହି ଗାଁର ବିଜେପି ଦଳର କର୍ମୀମାନେ ଏବଂ ଗ୍ରାମବାସୀମାନେ ମିଶି କାକଟପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ସହ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
ବିଜୁ ଜନତା ଦଳର ଯେଉଁଭଳି ଭାବରେ ନୀତି ନୈତିକତା ହରେଇଛି 2024 ନିର୍ବାଚନ ପରେ, ବର୍ତ୍ତମାନ ସେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିସାରିଲାଣି। ଆଜି ବିଜୁ ଜନତା ଦଳରୁ ମୁହଁ ଫେରେଇ ଲୋକମାନେ, ସାଧାରଣ ଲୋକମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଭାରତୀୟ ଜନତା ପାର୍ଟିରେ କାହିଁକି ସାମିଲ ହେଲେ ବୋଲି ବିଜୁ ଜନତା ଦଳର ପାଳିତ ଗୁଣ୍ଡାମାନେ, ଏ ସ୍ଥାନୀୟ ବିଧାୟକ, ସ୍ଥାନୀୟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କର ଗୁଣ୍ଡାମାନେ ଲୋକ ଲଗେଇକିରି ତାଙ୍କୁ ସୋଦାଗାଳି କରିବା, ମା ଭଉଣୀ ନବା, ମଦୁଆଙ୍କୁ ମଦ ଦେଇକିରି କାହିଁକି ବିଜେପି କି ଦଳକୁ ଗଲ ବୋଲି ତାଙ୍କୁ ଗାଳିଗୁଲଜ କରିବା ଅତ୍ୟନ୍ତ ନିନ୍ଦା ଆଉ ଦୁଃଖଦାୟକ ପରିସ୍ଥିତି ବର୍ତ୍ତମାନ କାକଟପୁର ନିର୍ବାଚନ ମଣ୍ଡଳୀ ଭଣ୍ଡିସାହିରେ ଘଟିଛି ଏ ଘଟଣା।
ପୋଲିସ ପଦକ୍ଷେପ ନେଲା। ଆମର ସରକାର ଅଛନ୍ତି, ଆମେ ଡରିବୁ କ'ଣ ପାଇଁ? ଆମ ସରକାର ଅଛନ୍ତି, ଆମକୁ ସାହାଯ୍ୟ କରିବେ। ଆମର ଆଇନ କାନୁନ ଅଛି। ଆଇନ କାନୁନ ଯଦି ଆମକୁ ସପୋର୍ଟ ନ କରିବ, ତାପରେ ଆମେ ଅଲଗା ବାଟ ଆମର ଦେଖିବୁ। କ'ଣ ହେଲା ସେଇଠୁ? ତା ଅର୍ଥ କ'ଣ ଆମେ ବିଜେପି ଦଳ ବାଲାଙ୍କୁ ଏମିତି ସୋଦା ଶୁଣିବୁ? ଆମ ସରକାର ରହିବେ, ଆମ ମୁଖ୍ୟମନ୍ତ୍ରୀ ରହିବେ, ଆମ ଉପମୁଖ୍ୟମନ୍ତ୍ରୀ ମହୋଦୟ ରହିବେ। ଆମେ ସିଏ ଥାଉଁ ଥାଉଁ ଆମର କାହା ଉପରେ ଭରସା? ଆଜ୍ଞା, ରିଙ୍କୁ ଯାହା କହିଲେ, ସୁନ୍ଦର କଥା ସବୁ କହିଲେ। କାହିଁ କହିଲେ? ସେ ଜାଣିଛନ୍ତି ଏ ଜିନିଷ ସବୁ କ'ଣ ବିଜେପି ବାଲା ଖରାପ କରନ୍ତି, କାହାକୁ ଅସମ୍ମାନିତ କରନ୍ତି। ବିଜେପି ଦଳର ଯିଏ ଢାଞ୍ଚାରେ ପଡ଼ିବ, ସେ କୌଣସି ଲୋକଙ୍କୁ କେବେ ଅସମ୍ମାନିତ କରିବନି।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।